ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्, ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଥିରେ ଗୋଟେ ସୁନ୍ଦର ପଦଟିଏ ଲେଖିଲେ, କ'ଣ ନା 318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ, ନବଖଣ୍ଡ ନିରି
ଘଣ୍ଟ ହେ ସୁଜନେ, ନବଖଣ୍ଡ ନିରିଘଣ୍ଟ।
16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ 318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ। ମହାପୁରୁଷ ଅଚ୍ୟୁତଙ୍କର ଯେତେ ଗ୍ରନ୍ଥ ରହିଛି, 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତଖଣ୍ଡରେ, ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ, 1,84,000 ଗ୍ରନ୍ଥ ମହାପୁରୁଷଙ୍କର ଅନବଦ୍ୟ କୃତି। କିନ୍ତୁ ସେଇ 1,84,000 ଗ୍ରନ୍ଥ ଭିତରେ ମାଳିକାକୁ 300, ମହାପୁରୁଷ କହିଲେ 318 ମାଳିକା ମଧ୍ୟରେ 318 ଖଣ୍ଡ ମାଳିକା ସେ ରଚନା କରିଛନ୍ତି। ଅଦ୍ୟାବଧି ଅନେକ ପ୍ରକାଶିତ, ଆଉ କେତେକ ଅପ୍ରକାଶିତ ଭାବରେ ଅଛନ୍ତି। କିନ୍ତୁ ମହାପୁରୁଷ କହୁଛନ୍ତି ସେଇ 318 ମାଳିକା ମଧ୍ୟରେ ଯେଉଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ନବଖଣ୍ଡ ନିର୍ଘଣ୍ଟ, ଏଇଆକୁ 16 ମଣ୍ଡଳର ଭକତ ରଖିବି। ମୋର ଯେଉଁ 16 ମଣ୍ଡଳର ଭକ୍ତ ସେଇମାନେ ୟାକୁ ରଖିଥିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ବିଷୟବସ୍ତୁ ହେଉଛି କ'ଣ? ଆଲୋଚନାର ବିଷୟବସ୍ତୁ ନା ସେ 16 ମଣ୍ଡଳ କ'ଣ? ମହାପୁରୁଷ ଅଚ୍ୟୁତ ଯେଉଁ 16 ମଣ୍ଡଳ ଗଠନ କଲେ, ସେ 16 ମଣ୍ଡଳ କ'ଣ? ଓଡ଼ିଶା ରାଜ୍ୟର 16 ମଣ୍ଡଳରେ ଭକତ ପରୀକ୍ଷା ହେବ,
ଭକତ ପରୀକ୍ଷା ହେବ ହେ ସୁଜନେ, ଭକତ ପରୀକ୍ଷା ହେବ।
ବ୍ରହ୍ମ ଏକାକ୍ଷର ପରୀକ୍ଷାଟି ଦେଲେ ଠିକଣା ସ୍ଥାନ ତରିବ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଓଡ଼ିଶା ରାଜ୍ୟର 16 ମଣ୍ଡଳରେ ଭକତ ପରୀକ୍ଷା ହେବ। ଯେ ଭକ୍ତମାନଙ୍କର ପରୀକ୍ଷା ବେଳ ପରୀକ୍ଷା ହେବ କୋଉଠି ନା ଏଇ 16 ମଣ୍ଡଳ ଭିତରେ। ଓଡ଼ିଶା ରାଜ୍ୟଟିକୁ, ଉତ୍କଳକୁ 16 ମଣ୍ଡଳରେ ବିଭାଜିତ କରି ଭକ୍ତମାନଙ୍କର ପରୀକ୍ଷା ଏଇ 16 ମଣ୍ଡଳରେ କରାଯିବ ବୋଲି ମହାପୁରୁଷ ଅଚ୍ୟୁତ କହିଛନ୍ତି। ତେଣୁ କହିଲେ ଏଇ ଜାଗାରେ କ'ଣ ପରୀକ୍ଷା ଭକ୍ତମାନେ ଦେବେ ନା ବ୍ରହ୍ମ ଏକାକ୍ଷର ପରୀକ୍ଷାଟି ଦେଲେ ଠିକଣା ସ୍ଥାନ ତରିବ। ଏ ବ୍ରହ୍ମ ଏକାକ୍ଷର ପରୀକ୍ଷା ଆପଣ ଏ 16 ମଣ୍ଡଳରେ ଦେବେ ଭକ୍ତମାନ। ତାହେଲେ ସେ 16 ମଣ୍ଡଳ କ'ଣ? କହିଲେ ଆଦ୍ୟରେ ସାର।
ମଣ୍ଡଳ, ଆଦ୍ୟରେ
ସାରଳା ମଣ୍ଡଳ,
ଦ୍ୱିତୀୟ ଭଗବତୀ ଆଳ, ଦ୍ୱିତୀୟ ଭଗବତୀ
ଆଳ।
ପ୍ରଥମରେ ଆଦ୍ୟରେ କୋଉ ମଣ୍ଡଳ ଆଇଲା 16 ମଣ୍ଡଳ ଭିତରୁ? ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ ସମୟରେ ଆପଣ ମାଳିକା ଶୁଣିଲା ବେଳେ ଶୁଣିଥିବେ 16 ମଣ୍ଡଳ ଭକ୍ତ। ଇଏ 16 ମଣ୍ଡଳ ଚାରି ଦଳ ଭକ୍ତ, ପଦ୍ମ ଦଳ, ଗହଣ ଦଳ, ଅନନ୍ତ ଦଳ ଏବଂ କୋଠ ଦଳ। ଏଇ ଯେଉଁ ଭକ୍ତମାନେ ଅଛନ୍ତି, ମହାପୁରୁଷ କହୁଛନ୍ତି ଏଇ 16 ମଣ୍ଡଳର ଭକ୍ତମାନଙ୍କୁ ବିଭାଜିତ କରିଥିବେ ଚାରି ଦଳକୁ। ଆଉ ସେ 16 ମଣ୍ଡଳ କ'ଣ କ'ଣ ନା, ପ୍ରଥମେ ଆଦ୍ୟରେ ସାରଳା ମଣ୍ଡଳ। କୋଉଠି? ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲା ଯେଉଁ ସାରଳା ମଣ୍ଡଳ ମହାପୁରୁଷ କହୁଛନ୍ତି, ସେ ହେଉଛନ୍ତି ଆଦ୍ୟ। ଆଉ ଇଷ୍ଟଦେବୀ ହେଲେ କିଏ? ମା ସାରଳା। ସେଟାକାର ଇଷ୍ଟଦେବୀ ହେଉଛନ୍ତି ମା ସାରଳା। ଦ୍ୱିତୀୟ ଭଗବତୀ ଆଳ, ଦ୍ୱିତୀୟରେ ରହିଲେ ମା ଭଗବତୀ। ଏବଂ ସେଇ ଭଗବତୀ ହେଉଛନ୍ତି କୋଉଠି ଜାଣିଥିବେ? ବାଣପୁର ଭଗବତୀ। ଇଏ ଦ୍ୱିତୀୟ ମଣ୍ଡଳ ଭଗବତୀ ମଣ୍ଡଳ। ଆଉ ତୃତୀୟ ବିରଜା ମଣ୍ଡଳ,
ଆଉ ତୃତୀୟ ବିରଜା ମଣ୍ଡଳ,
ଦେବୀ ମାନଙ୍କ ତହିଁ ମେଳ,
ସେ ଦେବୀ ମାନଙ୍କ ତହିଁ ମେଳ।
ତୃତୀୟ ବିରଜା ମଣ୍ଡଳ, ଯାଜପୁର ନିବାସିନୀ ଦେବୀ ବିରଜା, ଇଏ ତୃତୀୟ ମଣ୍ଡଳରେ ଯାଉଛନ୍ତି। ଆଉ ଦେବୀମାନଙ୍କର ତହିଁ ମେଳ, ସମସ୍ତ ଦେବୀ ମାନେ ସେଇ ବିରଜାଙ୍କ ପାଖରେ ଯାଇକି ଏକାଠି ହୁଅନ୍ତି, ମେଳ ହୁଅନ୍ତି। ଯେତେ ଦେବା ଦେବୀ ଯେତେ ଅଛନ୍ତି ସେଇ ଯାଜପୁର ବିରଜାଙ୍କ ପାଖରେ ମିଳିତ ହୁଅନ୍ତି, ମେଳା କରନ୍ତି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ପୁଣି କ'ଣ କହିଲେ?
ଜୟ।
କହିଲେ ଚତୁର୍ଥୀ ମଣ୍ଡଳ କାଳିକା, ଚତୁର୍ଥୀ
ମଣ୍ଡଳ କାଳିକା,
ପଞ୍ଚମୀ କାଶୀ କ୍ଷେତ୍ର ଲେଖା, ପଞ୍ଚମୀ
କାଶୀ କ୍ଷେତ୍ର ଲେଖା।
ବୋଲେ କାଳିକା, ଚତୁର୍ଥେ ମଣ୍ଡଳ କାଳିକା। 16 ମଣ୍ଡଳ ଭିତରେ ଚତୁର୍ଥ ମଣ୍ଡଳ ହେଲା କାଳିକା ମଣ୍ଡଳ। ଏ କାଳିକା ମଣ୍ଡଳ କାହାକୁ କୁହାଯାଏ ନା ବଡ଼ମ୍ବା ନରସିଂହପୁର ଇଷ୍ଟ ଦେବୀ ହେଉଛନ୍ତି ଭଟ୍ଟାରିକା। 16 ମଣ୍ଡଳ ଭିତରେ ଚତୁର୍ଥ ମଣ୍ଡଳ ହେଲା କ'ଣ ନା ଚତୁର୍ଥ ମଣ୍ଡଳ କାଳିକା, ବଡ଼ମ୍ବା ନରସିଂହପୁର, ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ଭଟ୍ଟାରିକା। ଆଉ ପଞ୍ଚମେ କାଶୀ କ୍ଷେତ୍ର ଲେଖା, ପଞ୍ଚମରେ ହେଉଛନ୍ତି କ'ଣ ନା କାଶୀ କ୍ଷେତ୍ର। ମହାପୁରୁଷ କହିଲେ ବାବୁରେ, ଇଏ ହେଉଛି କ'ଣ ନା 16 ମଣ୍ଡଳ ଭିତରୁ ପଞ୍ଚମ ମଣ୍ଡଳ। ୟା ପରେ ଷଷ୍ଠରେ ଗୋପ ବୃନ୍ଦାବନ, ଷଷ୍ଠରେ
ଗୋପ ବୃନ୍ଦାବନ,
ସପ୍ତମେ ଦ୍ୱାରିକା ଭୁବନ, ସପ୍ତମେ
ଦ୍ୱାରିକା ଭୁବନ।
ସୁଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ଇଏ ଷଷ୍ଠରେ ଗୋପ ବୃନ୍ଦାବନ, ଆଉ ଯେଉଁଠି ରହିଛନ୍ତି ମହାପୁରୁଷ କହୁଛନ୍ତି କି ରତ୍ନବଟ ସେ ଅଞ୍ଚଳ। ମହାପୁରୁଷ କହୁଛନ୍ତି ଇଏ ଯାଉଛି ଷଷ୍ଠ ମଣ୍ଡଳରେ। ଆଉ ସପ୍ତମୀ ଦ୍ୱାରିକା ଭୁବନ, ଦ୍ୱାରିକା ଭୁବନକୁ ମହାପୁରୁଷ ଇଏ ଉତ୍କଳ କ୍ଷେତ୍ରରେ ହିଁ ଦର୍ଶେଇଛନ୍ତି, ଉତ୍କଳ କ୍ଷେତ୍ରରେ। ପୁଣି ମହାପୁରୁଷ କହିଲେ ଅଷ୍ଟମୀ ଆଫ୍ରିକା ମଣ୍ଡଳ, ଅଷ୍ଟମୀ
ଆଫ୍ରିକା ମଣ୍ଡଳ,
ନବମୀ ଅଯୋଧ୍ୟାର ଖେଳ,
ନବମୀ ଅଯୋଧ୍ୟାର ଖେଳ।
କହିଲେ ବାବୁରେ, ଆଫ୍ରିକା ମଣ୍ଡଳ ହେଉଛି ଅଷ୍ଟମ ମଣ୍ଡଳ, ଆଫ୍ରିକା ମଣ୍ଡଳ। ସେଇଟା କୋଉଟା ଓଡ଼ିଶାରେ ନା ଓଡ଼ିଶାର ତାଳଚେର। ତାଳଚେର ଯାହାର ଇଷ୍ଟ ଦେବୀ ହେଉଛନ୍ତି ମା ହିଙ୍ଗୁଳା, ତାକୁ ଆଫ୍ରିକା ମଣ୍ଡଳ ବୋଲି ମାଳିକାରେ ଉଲ୍ଲେଖ ରହିଛି।
ଏବଂ ମହାପୁରୁଷ କହୁଛନ୍ତି ନବମରେ ହେଉଛି ଅଯୋଧ୍ୟାର ଖେଳ। ନବମ ମଣ୍ଡଳ ହେଉଛି ଅଯୋଧ୍ୟା ମଣ୍ଡଳ। ଏ ଅଯୋଧ୍ୟା ମଣ୍ଡଳକୁ ମହାପୁରୁଷ ଭୁବନେଶ୍ୱରକୁ ବା ଏକାମ୍ର କାନନକୁ, ଏକାମ୍ର କ୍ଷେତ୍ରକୁ ଆକୁ ଅଯୋଧ୍ୟା ମଣ୍ଡଳ ବୋଲି ମାଳିକାରେ ମହାପୁରୁଷ ଦର୍ଶେଇଛନ୍ତି। ପୁଣି କ'ଣ କହିଲେ ନା ଦଶମୀ ମହାରତ୍ନପୁର, ଦଶମୀ
ମହାରତ୍ନପୁର,
ଷୋଳମ ଯେ ସେହି ଠାର, ଷୋଳମ ଯେ ସେହି
କାର।
ଦଶମ ମଣ୍ଡଳ ହେଉଛି ମହାରତ୍ନପୁର ମଣ୍ଡଳ। ଏ ମହାରତ୍ନପୁର ମଣ୍ଡଳ କୋଉଟା ନା କିଶନ ନଗର, ଜଗତସିଂହପୁର କିଶନ ନଗରକୁ ମହାରତ୍ନପୁର ମଣ୍ଡଳ। ଇଷ୍ଟ ଦେବୀ ହେଉଛନ୍ତି ସେଠାରେ ନାରାୟଣୀ। ୟା ପରେ ଏକାଦଶ ଯେ ସମ୍ବଲପୁର, ଏକାଦଶ ଯେ
ସମ୍ବଲପୁର,
ଛତିଶ ଗଡ଼ର ମଧ୍ୟର,
ଛତିଶ ଗଡ଼ର ମଧ୍ୟର।
କହିଲେ ଏକାଦଶ ଯେ ସମ୍ବଲପୁର ମା ସମଲେଶ୍ୱରୀ ହେଉଛନ୍ତି ଇଷ୍ଟ ଦେବୀ। ଆଉ ବାରରେ ଗଞ୍ଜା ବ୍ରହ୍ମପୁର,
ବାରରେ ଗଞ୍ଜା ବ୍ରହ୍ମପୁର,
ଲଙ୍ଗୋଳି 11,000, ଲଙ୍ଗୋଳି
11,000।
ମହାପୁରୁଷ କହୁଛନ୍ତି ଗଞ୍ଜା ବ୍ରହ୍ମପୁର, ଗଞ୍ଜା ବ୍ରହ୍ମପୁର ହେଲେ ଗଞ୍ଜାମ ବ୍ରହ୍ମପୁର। ଇଏ ହେଉଛନ୍ତି କ'ଣ ନା ବାର ଦ୍ୱାଦଶ ମଣ୍ଡଳ, ଯେଉଁ ଗୋଟେ ବାରରେ ହେଉଛି ଗଞ୍ଜା ବ୍ରହ୍ମପୁର ମଣ୍ଡଳ। ୟାକୁ କ'ଣ କହନ୍ତି ମହାପୁରୁଷ କହୁଛନ୍ତି ନା ଲଙ୍ଗୁଳି 11,000। ଏଠାରେ ଲଙ୍ଗୁଳି 11,000 ଥିବେ। ଲଙ୍ଗୁଳି 11,000 ମାନେ କ'ଣ ନା ଅଲେଖେ ସମ୍ପ୍ରଦାୟ ବା ଅଲେଖେ ଦୀକ୍ଷା ସମ୍ପନ୍ନ ସନ୍ଥ ସାଧୁମାନେ ସେଠାରେ 11,000 ରହୁଥିବେ ବୋଲି ମହାପୁରୁଷ ସେଇ କଥା ଉଲ୍ଲେଖ କଲେ। ବାରରେ ଗଞ୍ଜା ବ୍ରହ୍ମପୁର, ଇଷ୍ଟ ଦେବୀ ହେଲେ ସେଠାରେ କିଏ ନା ତାରା ତାରିଣୀ। ପୁଣି ମହାପୁରୁଷ କହୁଛନ୍ତି ଅଯୋଧ୍ୟା ନୀଳାଚଳ ଜାଣ, ଅଯୋଧ୍ୟା
ନୀଳାଚଳ ଜାଣ,
ତେର ଚଉଦ ମଣ୍ଡଳେଣ, ତେର
ଚଉଦ ମଣ୍ଡଳେଣ।
କହିଲେ ଅଯୋଧ୍ୟା ଆଉ ନୀଳାଚଳ ଇଏ ହେଉଛି 13 ଏବଂ 14 ମଣ୍ଡଳ। ଭୁବନେଶ୍ୱର ଭୁବନେଶ୍ୱରୀ ଅଛନ୍ତି ଇଷ୍ଟଦେବୀ, ଏବଂ ଆଉ ହେଉଛନ୍ତି କିଏ ନା ନୀଳାଚଳ କ୍ଷେତ୍ର, ଇଏ ମଧ୍ୟ ଗୋଟେ ମଣ୍ଡଳ, 14 ମଣ୍ଡଳ। ଏଠି ଇଷ୍ଟ ଦେବୀ ହେଲେ କିଏ ନା ବିମଳା, ମା ବିମଳା ହେଲେ ଇଷ୍ଟ ଦେବୀ, ଇଏ ଗୋଟେ ମଣ୍ଡଳ। ପୁଣି କହିଲେ 15 ପଞ୍ଚକୋଶୀ ଜାଣ, 15 ପଞ୍ଚକୋଶୀ
ଜାଣ,
16ରେ ରତନ ବଟ ପୁଣ, 16ରେ
ରତନ ବଟ ପୁଣ।
କହିଲେ 15 ଯେଉଁ ମଣ୍ଡଳ ସେଟା ହେଉଛି କୋଉଟା ନା ପଞ୍ଚକୋଶୀ। ପଞ୍ଚକୋଶୀ କୋଉଟା ନା ନେମାଳ ବଟ। ନେମାଳ ବଟ ଇଏ ହେଉଛି କ'ଣ ନା 15 ମଣ୍ଡଳ, ଏବଂ 16 ମଣ୍ଡଳ ରତ୍ନବଟ। ଇଏ ହେଲା କେତେ ନା 16 ମଣ୍ଡଳ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଏ ଓଡ଼ିଶା ଭୂଖଣ୍ଡକୁ ଏଭଳି 16 ମଣ୍ଡଳରେ ବିଭାଜିତ କରି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କ ଦ୍ୱାରା ଧର୍ମର ପ୍ରଚାର କରିଥିଲେ। ଧର୍ମର ପ୍ରଚାର କରିଥିଲେ, ଧର୍ମର ସତ୍ୟ ସନାତନ ଧର୍ମର ବାନା ଧରେଇଥିଲେ ଏମାନଙ୍କ ହାତରେ, ତାଙ୍କର ଦ୍ୱାଦଶ ଗୋପାଳମାନଙ୍କ ଦ୍ୱାରା ଏଭଳି ଧର୍ମର ପ୍ରଚାର କରି ସେମାନେ ଲେଖି, ଏହି ପଞ୍ଚ ସଖା ମୋର ଅଟେ ନିଜ ଅଂଶ ବାବୁ,
ଅଟେ ନିଜ ଅଂଶ,
ଗୋପାଳ କୋଳ ଓଡ଼ିଶା ଯେ ଦେଶ ବାବୁ,
ଓଡ଼ିଶା ଯେ ଦେଶ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ମହାପୁରୁଷ ଅଚ୍ୟୁତଙ୍କର ଆମେ ଜାଣିଛେ 16 ସହସ୍ର ଶିଷ୍ୟ ପ୍ରଶିଷ୍ୟ ଥିଲେ। ସେ 16 ସହସ୍ର ଶିଷ୍ୟ ପ୍ରଶିଷ୍ୟମାନଙ୍କ ଭିତରେ 12 ଜଣ ତାଙ୍କର ମୁଖ୍ୟ ଶିଷ୍ୟ ଥିଲେ, ଯାହାକୁ ଦ୍ୱାଦଶ ଗୋପାଳ ନାମରେ ମହାପୁରୁଷ ଅଚ୍ୟୁତ ସମ୍ବୋଧନ କରୁଥିଲେ। ଏବଂ ସେଇ ଦ୍ୱାଦଶ ଗୋପାଳମାନେ ହେଲେ କିଏ କିଏ ନା, ଏକରେ ହେଲେ ମୁକୁନ୍ଦ, ଦୁଇରେ ହେଲେ ବତ୍ସ, ତିନି ହେଲେ ଅନନ୍ତ, ଚାରି ହେଲେ ପବନ, ପାଞ୍ଚରେ ହେଲେ ସୁଦାମ, ଛଅରେ ହେଲେ ଯାଦବ, ସାତରେ ହେଲେ ବାଳକ, ଆଠରେ ହେଲେ ମଧୁ, ନଅରେ ହେଲେ ମାଧୁରୀ, 10ରେ ହେଲେ ଉତ୍ଥାନ, 11 ହେଲେ ଗୋବିନ୍ଦ, 12 ହେଲେ ବୃନ୍ଦାବନ। ତେଣୁ ଏ 12 ଜଣଙ୍କୁ ତାଙ୍କର ଦ୍ୱାଦଶ ଗୋପାଳ ଭାବରେ ସେମାନେ ପରିଚିତ ହେଇକି ଥିଲେ। ଦ୍ୱାଦଶ ଗୋପାଳମାନେ ତୁମେ ଶ୍ରୀକୃଷ୍ଣ ରସରେ ବିଭୋର ହେଇଅଛ। ଆଉ ମୋ ମୃତ୍ୟୁ କାଳେ ମହୋତ୍ସବ, ମୋ ମୃତ୍ୟୁ କାଳେ
ମହୋତ୍ସବ,
ରାହସ ରସରେ ଗାଇବ, ରାହସ
ରସରେ ଜାଣିବ।
ରାସ ବନ୍ଦନା, ମାଳିକାର ନାମ ରାସ ବନ୍ଦନାରେ ମହାପୁରୁଷ ଅଚ୍ୟୁତ ରାମଦାସଙ୍କୁ କହୁଛନ୍ତି, ହେ ମୋର ଦ୍ୱାଦଶ ଗୋପାଳ, ମୋ ମୃତ୍ୟୁ କାଳରେ ତୁମେ ରାସ ରସରେ ତୁମେ ଗାଉଥିବ, ହେ ମୋର ଦ୍ୱାଦଶ ଗୋପାଳ ମାନେ। କିନ୍ତୁ ଏଇ ଦ୍ୱାଦଶ ଗୋପାଳମାନଙ୍କ ଭିତରେ 5 ଜଣ ତାଙ୍କର ଶ୍ରେଷ୍ଠ ପ୍ରଧାନ ଶିଷ୍ୟ ଥିଲେ, ଯାହାକୁ ପଞ୍ଚ ମହାଜନ ଭାବରେ ସାରା ଜଗତ ଜାଣିଛି ବା ପଞ୍ଚ ମହାଜନ ନାମରେ ମହାପୁରୁଷ ଅଭିହିତ କରିଥିଲେ। ସେମାନେ ହେଲେ କିଏ? ପ୍ରଥମ ହେଲେ ରାମଦାସ, ଦ୍ୱିତୀୟରେ ହେଲେ ଭ୍ରତ ଦାସ, ତୃତୀୟରେ ହେଲେ ଧର୍ମୁ ଦାସ, ଚତୁର୍ଥରେ ହେଲେ ବକ୍ର ଦାସ, ପଞ୍ଚମରେ ହେଲେ ବିଷ୍ଣୁ ଦାସ। ଇଏ ହେଲେ ପାଞ୍ଚ ମହାଜନ, ମହାପୁରୁଷ ଅଚ୍ୟୁତଙ୍କର ପଞ୍ଚ ପ୍ରଧାନ ଶିଷ୍ୟ ଏମାନେ ଥିଲେ। ଆଉ ଏଇ ପଞ୍ଚ ପ୍ରଧାନ ଶିଷ୍ୟମାନଙ୍କୁ ଧରି ମହାପୁରୁଷ କ'ଣ କରୁଥିଲେ ନା, ନିଜ ଧର୍ମର ପ୍ରଚାର କରିବା ପାଇଁ ପାଞ୍ଚଟି ଶାଖା କରିଥିଲେ। ସେ ପାଞ୍ଚଟି ଶାଖା ହେଲା କ'ଣ କ'ଣ? ପ୍ରଥମ ହେଉଛି ବାରଗ୍ରାମ କାନେଶ୍ୱରୀ ବନ। ଯେ ମହାପୁରୁଷ ଅଚ୍ୟୁତଙ୍କର ପ୍ରଧାନ ଶିଷ୍ୟ ହେଉଛନ୍ତି ରାମଦାସ, ସେ ରାମଦାସଙ୍କର ପୀଠ ହେଉଛି କୋଉଟା ନା ବାରଗ୍ରାମ କାନେଶ୍ୱରୀ ବନ, ନେମାଳ ଠାରୁ କିଛି ଦୂରରେ। ଦ୍ୱିତୀୟରେ ହେଉଛି କ'ଣ? ଭ୍ରତ ଦାସ। ଦ୍ୱିତୀୟ ଶିଷ୍ୟ ହେଉଛନ୍ତି ଭ୍ରତ ଦାସ ନା ଖଦିରୀ ବନ ପିଠେଇପୁର, ଯାହାକି ଭ୍ରତ ଦାସଙ୍କର ସେ ହେଉଛି କ'ଣ ନା ଧର୍ମ ପ୍ରଚାର ସ୍ଥାନ ବା ଶାଖା ପରିଚାଳକ ସିଏ। ତିନି ପ୍ରଧାନ ଶିଷ୍ୟ ହେଲେ ବକ୍ରଦାସ, ଚନ୍ଦ୍ରଭାଗା ସଙ୍ଗରସ ଗ୍ରାମ, ଇଏ ହେଉଛନ୍ତି ସେ ଶାଖା ପରିଚାଳକ। ଚତୁର୍ଥ ଶିଷ୍ୟ ହେଲେ ଧର୍ମୁଦାସ, କୁଶଭଦ୍ରା ତଟ ଏକାମ୍ର କାନନ ବିନ୍ଦୁସାଗର ସାଇଲୋ। ଇଏ ହେଉଛନ୍ତି କାହାଙ୍କର ନା ମହାପୁରୁଷ କହୁଛନ୍ତି ଧର୍ମଦାସଙ୍କର ଇଏ କ'ଣ ନା ଶାଖା, ଇଏ ଶାଖା ପରିଚାଳକ ଇଏ ଥିଲେ ବା ତାଙ୍କର ଧର୍ମ ପ୍ରଚାର ସ୍ଥାନ। ପଞ୍ଚମରେ ହେଲେ ବିଷ୍ଣୁ ଦାସ, ୟାଙ୍କର ହେ ଜ୍ଞାନୀଗୁଣୀ ମଣ୍ଡଳୀ ବେଣ୍ଟ ଥାଳିଆ, ଏ ସ୍ଥାନ ଢେଙ୍କାନାଳ ବେଣ୍ଟ ଥାଳିଆ, ଯାହାକି ଅନେକ ମଧ୍ୟ ଜାଣିଥିବେ ଏ କଥା। ଇଏ 5 ଜଣ ଶିଷ୍ୟଙ୍କ ଦ୍ୱାରା ମହାପୁରୁଷ ଏ ଶାଖା ଗୁଡ଼ିକୁ ପରିଚାଳନା କରୁଥିଲେ। ମହାପୁରୁଷ ଲେଖିଛନ୍ତି, ଏଣୁ କରି ରାମ ବାର ପୁରୁଷରୁ ମୋର ବଂଶ ନର ହିବ, ଭଗ୍ନି ଜାମା ତୋଳ ସୁତ ବସି କରି ବାଟ ମୋର ଜଗି ଥିବ।
ବାଟ ମୋର ଜଗି ଥିବ ହେ ସୁଜନେ, ବାଟ ମୋର ଜଗି ଥିବ, ବାଟ ମୋର ଜଗି ଥିବ ହେ ସୁଜନେ, ବାଟ ମୋର ଜଗି ଥିବ।
ଏଣୁ କରି ରାମ ବାର ପୁରୁଷରୁ ମୋ ବଂଶ ରହିବ ନାହିଁ, ଭଗ୍ନିଜା ମାତୁଳ ସୁତ ବସିକରି ବାଟ ମୋର ଜଗିକରି ଥିବ। ଏକଥା ଅତୀତରେ ଆମେ ଆଲୋଚନା କରିଛୁ, ଆପଣ ଜାଣିଥାନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ମହାପୁରୁଷଙ୍କ ଅନେକ ପୂଜାରୀମାନେ ମହାପୁରୁଷଙ୍କର ସେବା ଅର୍ଚ୍ଚନା କରୁଛନ୍ତି, ସେବା ଅର୍ଚ୍ଚନା କରୁଛନ୍ତି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ପୂଜାହାରୀ, ତାଙ୍କ ପୁତ୍ର ରତ୍ନାକର ପୂଜାହାରୀ ଏବଂ ବଳରାମ ପୂଜାରୀ ତ ଚାଲିଗଲେଣି। ଏଭଳି ଅନେକ ପୂଜାହାରୀମାନେ ସେବା ନିଯୋଗ ମଧ୍ୟ ସେଠାରେ କରୁଛନ୍ତି। ଅଦ୍ୟାବଧି ବଂଶାନୁକ୍ରମିକ ଭାବରେ ଚାଲି ଆସିଛି। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଯେ ବଳବନ୍ତ ଯଶୋବନ୍ତ ଅନନ୍ତ ଅଚ୍ୟୁତ ବାବୁ,
ଅନନ୍ତ ଅଚ୍ୟୁତ।
ଜଗନ୍ନାଥ ଦାସ ପଞ୍ଚ ସଖା ନାମେ ଖ୍ୟାତ, ପଞ୍ଚ
ସଖା ନାମେ ଖ୍ୟାତ।
ତେଣୁ ଏଇ ପଞ୍ଚସଖା ମା, ପଞ୍ଚସଖା ଭାବରେ ଏ ପାଞ୍ଚ ଜଣ ମହନ୍ତ ନିଜ ଧର୍ମର ସତ୍ୟ ସନାତନ ଧର୍ମର ପ୍ରଚାର କରିବା ପାଇଁ ବିଭିନ୍ନ ସ୍ଥାନକୁ ନିରୂପିତ କରିଥିଲେ। ଅତୀତରେ ଆମେ ଆଲୋଚନା କରିଛେ। କିନ୍ତୁ ମହାପୁରୁଷ ଅଚ୍ୟୁତ ନେମାଳ ବଟରେ ଥାଇ ମଧ୍ୟ ତାଙ୍କର ଧର୍ମ ସନାତନ ଧର୍ମର ପ୍ରଚାର ପାଇଁ ଯେଉଁ ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେମାନେ ହେଉଛନ୍ତି ଏଇମାନେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଆଜି ଆମେ ଏଇ ବିଷୟ ଆଲୋଚନା କଲେ ଷୋଳମଣ୍ଡଳ କ'ଣ କ'ଣ ଗୁଡ଼ିକ ହେଲା, କ'ଣ କ'ଣ, ଏବଂ ସେ ଷୋଳମଣ୍ଡଳ ଦାୟିତ୍ୱ କାହା ଉପରେ ଦେଇଛନ୍ତି, ଏ ବିଷୟ ଆଜି ଆମେ ଆଲୋଚନା କଲେ। ତ ଆସନ୍ତୁ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଏକ ବୈଷ୍ଣବ ଗୋପାଳ ତା ନାମ, ମୂର୍ତ୍ତି ଉଦ୍ଧାର ହୋଇବ, ଗହ ଗହ ଶବ୍ଦେ ସେ ସ୍ଥାନ ପୂରିବ, ଲୀଳା ଗୋଟି ପ୍ରକାଶିବ,
ଲୀଳା ଗୋଟି ପ୍ରକାଶିବ ହେ ସୁଜନେ, ଲୀଳା ଗୋଟି ପ୍ରକାଶିବ, ଲୀଳା ଗୋଟି ପ୍ରକାଶିବ
ହେ ସୁଜନେ,
ଲୀଳା ଗୋଟି ପ୍ରକାଶିବ।
ମଧୁର ଗଣ୍ଡ ଯେ ଦେବୀ ନଦୀ କୂଳ ଓଷସ୍ତ ବୃକ୍ଷଟି ଯହିଁ, ଓଷସ୍ତ ବୃକ୍ଷ ଥିବ ମଧୁର ଗଣ୍ଡ ନିକଟରେ, ତାହା ମହାପୁରୁଷ ଦେବୀ ନଦୀ କୂଳ ହେଇଥିବ, ଶାଳଗ୍ରାମ ଶିଳା ମାଟି ତଳେ ବୃକ୍ଷ ମୂଳରେ ଥିବ। ଏବଂ ମହାପୁରୁଷ କହୁଛନ୍ତି ଗୋପାଳ ନାମରେ ଜଣେ ବୈଷ୍ଣବ ଭକ୍ତ ସେଠାରେ ସେ କ'ଣ କରିବ ନା ସେ ମୂର୍ତ୍ତିକି ଉଦ୍ଧାର କରିବ ମାଟି ତଳୁ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଆମେ ନାଁ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଶୁଦ୍ଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।